ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ସୋନପୁର ଓ ବୌଦ୍ଧ ଜିଲ୍ଲା। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଭର୍ଚୁଆଲ ମାଧ୍ୟମରେ ସୋନପୁର ଓ ବୌଦ୍ଧ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ପ୍ରିୟମ୍ବଦା ମହାନ୍ତି ହେଜମାଦିଙ୍କ ପୁସ୍ତକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ଭୁବନେଶ୍ୱର, ବିଧାନସଭା ଶୀତ ଅଧିବେଶନ 28ରୁ ବିଧାୟକଙ୍କ କୋଭିଡ ପରୀକ୍ଷା। ଭୁବନେଶ୍ୱର, କରୋନା ଲକ୍ଷଣ ବଦଳାଉଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଗୁରୁବାର ଦିନ କରୋନା ଏବେ ଲକ୍ଷଣ ବଦଳାଉଛି ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱର, ଇଡିରେ ହାଜର ହେଲେ ଅଭୟକାନ୍ତ ପାଠକ। ଭୁବନେଶ୍ୱର, ସହରାଞ୍ଚଳ ଜଙ୍ଗଲ ଗୁରୁତ୍ୱ ବିଷୟରେ ଲୋକଙ୍କୁ ସଚେତନ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, ସୁସ୍ଥ ଓ ବିକଶିତ ଜୀବନ ପାଇଁ ସହରାଞ୍ଚଳ ଜଙ୍ଗଲର ପ୍ରତିଦାନ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପରିଚାଳନା ପରିଷଦ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବୋର୍ଡଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟିଏମଏସ୍ରେ 12 ବିଧାୟକ ସାମିଲ। ସମୀକ୍ଷା ପାଇଁ ଶିଲଂରେ ପହଞ୍ଚିଲେ ପ୍ରଦେଶ କଂଗ୍ରେସ ପ୍ରଭାରୀ ମନୀଷ ଶତରଥ। ଶିଲଂ। ଓଡ଼ିଶା 50 ଉଦ୍ଘାଟିତ। ନାରୀ ସଶକ୍ତିକରଣରେ ଓଡ଼ିଶା ପ୍ରୟାସ ପ୍ରଶଂସନୀୟ, କହିଛନ୍ତି ରାଜ୍ୟପାଳ। ସୃଷ୍ଟିର ଆଧାର ହେଉଛି ନାରୀ ଶକ୍ତି। ନାରୀ ଶକ୍ତିର ସଫଳ ଉପଯୋଗ ଓ ପ୍ରୟୋଗରେ ଅଛି ପ୍ରଗତିର ସୂତ୍ର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼, ମାମଲା ରୁଜୁ। ଭୁବନେଶ୍ୱର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଛି। ଶ୍ରୀମତୀ ଷଡ଼ଙ୍ଗୀ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ଛାତ୍ର କଂଗ୍ରେସ କର୍ମୀମାନେ ବାଲିପାଟଣାରେ ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହ କଳାପତାକା ପ୍ରଦର୍ଶନ କରିଥିଲେ। ରାଜ୍ୟପାଳଙ୍କ କେନ୍ଦ୍ରାପଡ଼ା ଗସ୍ତ। କେନ୍ଦ୍ରାପଡ଼ା, ଜାତୀୟ ଫାର୍ମାସି ସପ୍ତାହ ପାଳିତ। ଜୟପୁର, ବ୍ରାହ୍ମଣୀ ନଦୀ ବାଲିଘାଟ ପାଇଁ ସର୍ବସାଧାରଣ ପାଇଁ ଜନଶୁଣାଣି। ତାଳଚେର, ତାଳଚେର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଅନୁଗୁଳ ଶାଖା ତରଫରୁ ତାଳଚେର ନିଜ ଗଡ଼ଜମି ଗ୍ରାମରେ ବ୍ରାହ୍ମଣୀ ନଦୀରେ ଦଶ ଦଶମିକ ଶୂନ ଛଅ ହେକ୍ଟର ବାଲିଘାଟ ପାଇଁ ସର୍ବସାଧାରଣଙ୍କ ପାଇଁ ଜନଶୁଣାଣି ହୋଇଛି।
2017 ଜିଲ୍ଲା ପରିଷଦ ନିର୍ବାଚନ ତୁଳନାରେ 125ଟି ସିଟ୍ ହରାଇଲା ପଛୁଆ ବର୍ଗ। ଭୁବନେଶ୍ୱର, ମିରାକିଲ୍ ଫାଉଣ୍ଡେସନ ପକ୍ଷରୁ କଳ୍ପନା ବସ୍ତି ପିଲାଙ୍କୁ ଖାଦ୍ୟ ବଣ୍ଟନ। ଭୁବନେଶ୍ୱର।
ରକ୍ତଦାନ ଶିବିର ଅନୁଷ୍ଠିତ। ଜୟପୁର, ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ଘଟଣା। ଟାଙ୍ଗୀ ବ୍ଲକ ଆଗରେ ବିଜେଡିର ବିକ୍ଷୋଭ। ଖୋର୍ଦ୍ଧା, ଉଜ୍ଜ୍ୱଳା ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଜୟପୁର, ୱାଇଜ୍ ମେନ୍ସ କ୍ଲବ ପକ୍ଷରୁ ଶୀତବସ୍ତ୍ର ଓ ରାସନ ସାମଗ୍ରୀ ବଣ୍ଟନ। ବ୍ରହ୍ମପୁର, ଜିଲ୍ଲାସ୍ତରୀୟ ଧାନକ୍ରୟ କମିଟି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା, ଖୋର୍ଦ୍ଧାର ପୋଷ୍ୟ ସନ୍ତାନ ମାସ 2021 ପାଳିତ। ଖୋର୍ଦ୍ଧା, ଗନ୍ଧମାର୍ଦ୍ଦନ ଆନ୍ଦୋଳନକାରୀ ଭୁଲ ତଥ୍ୟ ସଂଶୋଧନ ସକାଶେ ଆନ୍ଦୋଳନକୁ ଓହ୍ଲାଇଲେ। ପଦ୍ମପୁର, 80 ଦଶକର ଗନ୍ଧମାର୍ଦ୍ଦନ ବଞ୍ଚାଅ ଅଭିଯାନ, ବାଲକୋ ହଟାଅ ଅଭିଯାନର ଆନ୍ଦୋଳନ ସାରା ଭାରତବର୍ଷରେ ସଫଳତାର ଆନ୍ଦୋଳନ ଭାବେ ସମସ୍ତେ ଜାଣନ୍ତି। ଏହି ଆନ୍ଦୋଳନ ଏବେ ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ ଦ୍ୱିତୀୟ ବର୍ଷ ସିଲାବସରେ ସ୍ଥାନିତ ହୋଇଛି। ଧର୍ମଶାଳା ପଞ୍ଚାୟତ ସମିତିର ଦଶମ ସାଧାରଣ ଅଧିବେଶନ। ଧର୍ମଶାଳା, ଧର୍ମଶାଳା ପଞ୍ଚାୟତ ସମିତିର ଦଶମ ସାଧାରଣ ଅଧିବେଶନ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଥିବା ପଞ୍ଚାୟତ ସମିତି ସଭାଗୃହରେ କ୍ଲବ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ସମିତିର ଶେଷ ବୈଠକ ବୁଧବାର ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଶିକ୍ଷା, ଗମନାଗମନ, ଯୋଗାଯୋଗ ଓ ଆମ୍ବୁଲାନ୍ସ ସେବା ଉପରେ ଗୁରୁତ୍ୱାରୋପ କରିଥିଲେ। ବରଗଡ଼ ଜିଲ୍ଲାରେ ଗ୍ରାମୀଣ ପାର୍କ ନିର୍ମାଣ ସ୍ୱପ୍ନ ପାଲଟିଛି। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠିକୁ ଗୁରୁତ୍ୱ ଦେଉନାହାନ୍ତି ଜିଲ୍ଲାର ବିଭିନ୍ନ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୃନ୍ଦ। ପଦ୍ମପୁର। ସରକାର 2018 ମସିହାରୁ ପ୍ରତି ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଲେଖାଏଁ ଗ୍ରାମୀଣ ଉଦ୍ୟାନ ନିର୍ମାଣ କରିବା ପାଇଁ ଯୋଜନା କରିଥିଲେ। 2018 ମସିହାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 314ଟି ବ୍ଲକରେ 5ଟି ଲେଖାଏଁ ଗ୍ରାମୀଣ ପାଇଁ। ହତ୍ୟା ଉଦ୍ୟମ କରି ଜଣେ ଗିରଫ। ଜଣେ ବ୍ୟକ୍ତିକୁ ହତ୍ୟା ଉଦ୍ୟମ କରିବା ଅଭିଯୋଗ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଗିରଫ କରିଛି ଇଟାମାଟି ପୋଲିସ। ଗିରଫ ହୋଇଥିବା ବୟସ୍କ ବ୍ୟକ୍ତି ଜଣକ ହେଲେ ମହେଶ୍ୱର ଜେନା। ସୂଚନାନୁସାରେ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଶୁକଳଗାଡ଼ିଆ ଗ୍ରାମର ମହେଶ୍ୱର ଜେନା ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ 2 ବର୍ଷ ତଳେ ହତ୍ୟା ଉଦ୍ୟମ କରିଥିଲେ। ଏନେଇ ଇଟାମାଟି ଥାନାରେ ଅଭିଯୋଗ ହୋଇଥିଲା। ଇଟାମାଟି ଥାନା କେସ୍ ନମ୍ବର 214/2019ରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ଫେରାର ଥିଲା। ତେଣୁ ଅଭିଯୁକ୍ତ ମହେଶ୍ୱର ନାମରେ ୱାରେଣ୍ଟ ଥିଲା। ମହେଶ୍ୱର ଗାଁ ଥିବା ଜାଣିବା ପରେ ପୋଲିସ ଆଜି ଅଚାନକ ମହେଶ୍ୱର ଘରେ ପଶି ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିରାମ ଭକ୍ତ ଗୋଷ୍ଠୀର ରାଜ୍ୟସ୍ତରୀୟ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ରାଜନଗର।